Hey guys, good morning to all of you. ଟିକେ ବେଶୀ ଇଂଲିଶ ହେଇଗଲା, ଟିକେ ଓକାତକୁ ପଳେଇ ଆସିବା। ତ ଭାଇ, ମୋ ନାଁ ହେଉଛି ସୁଦୀପ୍ତ ଆଣ୍ଡ ସ୍ୱାଗତ କରୁଛି ତୁମମାନଙ୍କୁ ମୋର ଏଇ ନୂଆ ଭ୍ଲଗ୍ ଚ୍ୟାନେଲରେ, ମିଷ୍ଟର ଶିବ ସୁଦୀପ ଭ୍ଲଗ୍ସ। ତ ଭାଇମାନେ, ନୂଆ ଭ୍ଲଗ୍ ଚ୍ୟାନେଲ୍ ଖୋଲିଛି। ଆଜିକାଲି ତ ଟ୍ରେଣ୍ଡ ଚାଲିଛି ଭ୍ଲଗିଂର। ତ ମୁଁ ବି ଭାବୁଛି, ମୁଁ ବି ମୋର ବହୁତ ସାରା ଟାଇମ୍ ବାହାରେ ୱେଷ୍ଟ କରୁଛି, ମତଲବ ୱେଷ୍ଟ ନୁହଁ, ମାନେ ଡ୍ୟୁଟି କରୁଛି। ତ ସେଇ ସବୁ ଜାଗା, ସେଇ ସବୁ ହିଷ୍ଟୋରିକାଲ ପ୍ଲେସ୍ ମୋତେ ଦେଖିବା ପାଇଁ ବହୁତ ହି ମଜା ଲାଗୁଛି। ତ ମୁଁ ଭାବିଲି କି ଗୋଟେ ଭ୍ଲଗ୍ ଚ୍ୟାନେଲ୍ ଖୋଲିବି ଆଉ ସେଇ ସବୁଥିରେ ମୁଁ ଆପଣମାନଙ୍କୁ ଏଣ୍ଟରଟେନ୍ କରେଇବି, ବହୁତ ସାରା ଜାଗା ବିଷୟରେ କହିବି, ହିଷ୍ଟୋରିକାଲ ପ୍ଲେସ୍ ହଉ କି ପିକନିକ୍ ପ୍ଲେସ୍ ହଉ, ଆଉ ସେ ଜାଗାକୁ ସବୁ କେମିତି ଯିବେ, କ'ଣ କ'ଣ ଦେଖିବାକୁ ମିଳିବ, ସେସବୁ ଜାଗା ବିଷୟରେ ମୁଁ ସବୁ ଜଣେଇବି। ଆଉ ଡେ ଟୁ ଡେ ଲାଇଫ୍ରେ କ'ଣ ଘଟୁଛି କ'ଣ ନାହିଁ, ଏଇଟା ତ ଭ୍ଲଗିଂର ଗୋଟେ ନୂଆ ମାନେ ମାଧ୍ୟମ। କ'ଣ ଘଟୁଛି କ'ଣ ନାହିଁ, ତା ନିଜ ନିଜ ମତଲବ ନିଜ ବିଷୟରେ ସେୟାର କରିବା, ନିଜେ କେଉଁ ଜାଗାକୁ ଯାଉଛି, କ'ଣ ଖାଉଛି। ତ ଏଇଟା ହେଉଛି ଗୋଟେ ଭ୍ଲଗିଂର ମତଲବ ପାର୍ଟ, ଭ୍ଲଗିଂ କରିବାର ଗୋଟେ ମାଧ୍ୟମ, ଯେଉଁଟାକି ଭ୍ଲଗ୍ ନାଁରେ ସମସ୍ତେ ଏଇସବୁ କରୁଛନ୍ତି। ତ ମୁଁ ବି ଭାବିଲି, କାହିଁକି ମୋର ଯେଉଁ ବଳକା ସମୟ ଗୁଡ଼ା ଅଛି ମୁଁ କାହିଁକି ୱେଷ୍ଟ କରିବି, କାହିଁକିନା ଭ୍ଲଗିଂ ନ କରିଦେବି। ତ ସେଥିଲାଗି ସେ ଭାବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେଇଛି, ମିଷ୍ଟର ଶିବ ସୁଦୀପ ଭ୍ଲଗ୍। I Hope ଆପଣମାନଙ୍କୁ ବହୁତ ସାରା ଏଣ୍ଟରଟେନ୍ କରେଇ ପାରିବି। ଆଣ୍ଡ ଗୋଟେ କଥା ଗାଇଜ୍, ମୁଁ ସାୟଦ ରେଗୁଲାର ନ ରହିପାରେ, କାହିଁକିନା ମୋତେ ଟିକେ ଡ୍ୟୁଟିରେ ଯଦି ଯେତେବେଳେ କିଛି ପ୍ରେସର୍ ଫ୍ରେସର୍ ପଡ଼ିବ ଏମିତି ଜବ୍ରେ, ତ ସେମିତି ଭିଡ଼ିଓ ବନାଇବା ବି ଟିକେ ମୁସ୍କିଲ ହେଇଯିବ। କିନ୍ତୁ I promise, ମୁଁ ସପ୍ତାହରେ 2ରୁ 3ଟା ଭିଡ଼ିଓ ଅପଲୋଡ଼ କରିପାରିବି। ଆଉ ଯଦି ବି ଟାଇମ୍ ମିଳିଲା, ମୁଁ ରେଗୁଲାର ଅପଲୋଡ଼ କରିପାରିବି। ତ ଆଶା କରିବି ଆପଣମାନେ ମୋତେ ବହୁତ ସାରା ସପୋର୍ଟ କରିବେ। ତ ଆକ୍ଚୁଆଲି ୟୁଟ୍ୟୁବ୍ ବନେଇବାର ବି ମୋର ଗୋଟେ ରିଜନ୍ ଅଛି। ରିଜନ୍ଟା ହେଲା ଏଇଆ କି failure is the key of success. ଭାଇ, ସମସ୍ତେ ଜାଣିଥିବ କି ମୋର ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ଟିମ୍ ଓଡ଼ିଶା ନାଁରେ, ମନିଟାଇଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଗୋଟେ ନୁହଁ, ପାଞ୍ଚ ପାଞ୍ଚଟା, ଚାରିଟା କି ପାଞ୍ଚଟା ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା। ତା ଭିତରେ ଲାଗିପାତିକି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଗାଇଜ୍ ମନିଟାଇଜ୍ କରିଦେଇଥିଲି, ଯେଉଁଟାର ନାଁ ହେଉଛି ଟିମ୍ ଓଡ଼ିଶା, ଏଠି ସାଇଡ଼୍ରେ ଦେଖିପାରୁଥିବେ। ତ ସେଇ ଚ୍ୟାନେଲ୍ଟାରେ ମୁଁ କ'ଣ କରିଥିଲି ନା, ମନିଟାଇଜ୍ କରିକି $5 ଇନକମ୍ ବି କରିଥିଲି, ଯେଉଁଟାକି ଗେମିଂର ଥିଲା, ଫ୍ରି ଫାୟାର୍ର ଥିଲା। ମୁଁ ତା ଦେହରେ ଫ୍ରି ଫାୟାର୍ ଖେଳିକି ଗେମ୍ ଭିଡ଼ିଓ ଅପଲୋଡ଼ କରେ। ଭାଇ, ଟିକେ ନଏଜ୍ ପ୍ରୋବ୍ଲେମ୍ ଥିବ, କାରଣ ମୋ ପାଖରେ ମାଇକ୍ ହିଁ ନାହିଁ। ତ ବହୁତ ଜଲ୍ଦି ମାଇକ୍ କିଣିବାର ଯୋଜନା ଅଛି। ତ ଟିକେ ନଏଜ୍ ପ୍ରୋବ୍ଲେମ୍ ହେବ, ଟିକେ ଆଡ଼ଜଷ୍ଟ କରିଦେବେ। ତ କ'ଣ ହେଇଥିଲା ନା, ସେ ଚ୍ୟାନେଲ୍ଟା ମନିଟାଇଜ୍ ହେଇକି $5 ଇନକମ୍ ହେଇଥିଲା। କିଏ ଜଣେ ସହିପାରିଲାନି, ଫାଷ୍ଟ ଗୋଟେ ଷ୍ଟ୍ରାଇକ୍ ଦେଲା। ମୁଁ ଭିଡ଼ିଓ ଅପଲୋଡ଼ କରିବା ବନ୍ଦ କରିଦେଲି। ତିନିଟା ଷ୍ଟ୍ରାଇକ୍ରେ ଚ୍ୟାନେଲ୍ ବନ୍ଦ ହେଇଯାଏ। ତ ଷ୍ଟ୍ରାଇକ୍ ଦେଲା, ତାପରେ ଦେନ୍ ମନ ଟିକେ ଭାଙ୍ଗିଗଲା। ମନିଟାଇଜ୍ ଏନାବଲ୍ ହେଇଗଲା, ମତଲବ ମନିଟାଇଜ୍ ସରି ଡିଜେବଲ୍ ହେଇଗଲା, ଆଉ କିଛି ବି ମୁଁ କରିପାରିଲିନି ସେ ଭିଡ଼ିଓରେ। ଯେତେବେଳେ ଆଶା ଥରେ ଭାଙ୍ଗିଗଲା ପରେ ଆଉ ବେଶୀ ଇଣ୍ଟରେଷ୍ଟ ଦେଲିନି। କିନ୍ତୁ ୟୁଟ୍ୟୁବ୍ ଛାଡ଼ିବାର ମୋର କୌଣସି ରିଜନ୍ ବି ନଥିଲା, ଆଉ ୟୁଟ୍ୟୁବର୍ ହେବା ପାଇଁ ବି ଗୋଟେ ସ୍ୱପ୍ନ ଥିଲା। ତ ଫାଇନାଲି ମୁଁ ଏଇ ଚ୍ୟାନେଲଟା ଓପନ୍ କରିଛି। ଆଶା କରୁଛି ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଆଉ ସପୋର୍ଟ ଦେବେ। ଆଉ ମୁଁ ବି ଆପଣମାନଙ୍କୁ କଥା ଦେଉଛି, ଯେତେ ବି ଜାଗା ଯାଉଛି, ଯେତେ ବି ସାରା ହିଷ୍ଟୋରିକାଲ ପ୍ଲେସ୍ ଅଛି, ଖୋର୍ଦ୍ଧା ହଉ କି ଏଣ୍ଟାୟାର ଓଡ଼ିଶା ହଉ, ଚେଷ୍ଟା କରିବି ପୁରୀଠୁ ନେଇ କୋଣାର୍କ, ବିରଜାଠୁ ନେଇ କାକଟପୁର, ସବୁ ଜାଗା ମୁଁ ଆପଣଙ୍କୁ ବୁଲେଇକି ଦେଖେଇବି, କ'ଣ କେମିତି ଯିବେ। ମେନ୍ ରିଜନ୍ ତ ହେଲା ଡେ ଟୁ ଡେ ଲାଇଫ୍ରେ କ'ଣ ସବୁ ଘଟୁଛି, ସେସବୁ ବି ମୁଁ ଜଣେଇବି। ତ I Hope ଆପଣମାନଙ୍କୁ ଭଲ ପାଇବା ଆଉ ସପୋର୍ଟ ମୋତେ ନିଶ୍ଚୟ ମିଳିବ ଏଇ ଚ୍ୟାନେଲରେ। ତ ଏଇଟା ମୋର ଫାଷ୍ଟ ବ୍ଲଗ୍, ଟିକେ ନର୍ଭସ୍ ଅଛି, ଟିକେ ସସ୍ପେନ୍ସରେ ବି ଅଛି, କାରଣ ଚେଷ୍ଟା ତ କରିବି, ଦେନ୍ ସେଇଟା ଆପଣମାନଙ୍କ ହାତରେ, ମୁଁ ଉଠିପାରିବି କି ନାହିଁ ସେଇଟା ଆପଣମାନେ ହିଁ ଡିସାଇଡ଼୍ କରିବେ। ତ ଏଇଟା ମୁଁ ସୁଟିଂ କରୁଛି ମୋର ଗୋଟେ OnePlus 9Rରେ। ସେଇ ଭିଡ଼ିଓଟା, OnePlus 9Rର ଅନବକ୍ସିଂ ଭିଡ଼ିଓଟା ବି ମୁଁ ଏଥିରେ ପକେଇଦେବି। ତ ଟିକେ ନର୍ଭସ୍ ଅଛି ଭାଇ, ଜଷ୍ଟ ଚିଲ୍ ବ୍ରୋ। ଆଣ୍ଡ ଆଜି ପାଇଁ ଏତିକି ଭାଇ, ଡ୍ୟୁଟି ଟାଇମ୍ ହେଇଗଲାଣି, ମୋତେ ଡ୍ୟୁଟି ବି ଯିବା ପାଇଁ ପଡ଼ିବ। ସୋ OnePlus 9Rର ଅନବକ୍ସିଂ ଭିଡ଼ିଓଟା ଟିକେ ଦେଖିନିଅ। ତ ଆଜି ପାଇଁ ଏତିକି। ସୋ ଗାଇସ୍, ଫାଇନାଲି OnePlus 9R ଆସିସାରିଛି। ଆରମ୍ଭ କରିବା ଅନବକ୍ସିଂ, ଦେଖିବା OnePlus 9R ତ କେମିତି ଦେଖାଯାଉଛି। କେଉଁ ପଟରୁ ଷ୍ଟାର୍ଟ କରିବା? ତ ଗାଇସ୍, ଫାଇନାଲି OnePlus 9R, ବହୁତ ହି ଏକ୍ସାଇଟେଡ୍। ଦେଖିବା, ଏବେ ଓପନ୍ କରିବା ଆମର OnePlus। Finally ଆମର OnePlus 9R। ଭାଇ, ମୁଁ ଫାଷ୍ଟ କହିଦେଉଛି, ଏଇଟା ମୋର ଟେକ୍ କାଟେଗୋରୀର ଚ୍ୟାନେଲ୍ ନୁହେଁ। ତ ଆଜିରେ ମୁଁ ଭ୍ଲଗ୍ସ ହିଁ ବନେଇବି। ତ ଆଜି ଜଷ୍ଟ OnePlus 9 ଯେହେତୁ ମଗେଇଲି, ସେଇଥିରେ ଭ୍ଲଗ୍ସ ବନେଇବି, ତ ସେଥିଲାଗି ଗୋଟେ ଜଷ୍ଟ ଛୋଟ ଲୁକ୍। ନା, ଆହୁରି ବହୁତ କିଛି ଅଛି। ତାର ଗୋଟେ ଶାନଦାର କଭର। ତ ଏତିକି ଥିଲା ତାର ଜିନିଷ। I Hope ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ହି ଏନ୍ଜୟମେଣ୍ଟ ହେଇଥିବ, ବହୁତ ହି ମଜା ଲାଗିଥିବ। ଏମିତି ଆଗକୁ ବହୁତ ସାରା ଭିଡ଼ିଓ ମୁଁ ବନେଇବି। ଦେନ୍ ଏଇଟା ଥିଲା ମୋର ଫାଷ୍ଟ ଭ୍ଲଗ୍ ଆଉ ଛୋଟିଆ ଗୋଟେ ଭ୍ଲଗ୍। ଆ ପର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଗୋଟେ ଛୋଟିଆ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଗୋଟେ ଛୋଟ ପାର୍କ, ଯେଉଁଠିକି ଫ୍ୟାମିଲି ସମସ୍ତେ ଯାଇପାରିବେ। ବହୁତ ସୁନ୍ଦର ପାର୍କ। ତ ଭାଇମାନେ, ଆଜି ପାଇଁ ଏଇ ଭ୍ଲଗ୍ସଟି ଏତିକି। ବାଏ।